କେମିତି ହେଉଛି? କେମିତି ହେଉଛି ନାନା? ନାନା, କେମିତି ହେଉଛି? କେମିତି ହେଉଛି? ଆଁ ଆଁ, ନାନା, କେମିତି ହେଉଛି? କେମିତି ହେଉଛି? ବାବାଙ୍କ ଡ୍ରେସ୍? ହଁ, ଦେଖ। ହଁ। କାହା ସାଙ୍ଗେ ଯିବୁ ଟ୍ୟୁସନ୍? କାହା ସାଙ୍ଗେ ଯିବୁ? ନାନା ସାଙ୍ଗେ ଯିବୁନି? ବାଡ଼େଇବି। Hello, welcome back to my channel. ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ହାପି ଥର୍ସଡେ। ଗୁରୁବାର ଆଜି, ଆପଣ ଗେଟଅପ୍ରୁ ଜାଣିପାରୁଥିବେ। ମୁଁ ସବୁ ଗୁରୁବାର କରେ। ଆଜି ତ ବହୁତ ଡେରି ହେଇଗଲାଣି। ଏବେ ଜାଣ ପୂଜାପୂଜି ସରିଲା, ଆସିକି 11ଟା ପରେ ହେଲାଣି। ଏବେ ପୂଜାପୂଜି ସରିଲା, ଯାଉଛି। ଭୋକ ଲାଗିଲାଣି ଜୋରସେ, ଖାଇବି, କ'ଣ ଖାଇବି? ଆଉ ତ ସାଧା, ମୋର ସାଧା, ଯାହାହେଲେ କ'ଣ ଟିକେ ଖାଇକି ରୋଷେଇ ଫୋଷେଇ କରିବା। ମୁଁ ଆପଣଙ୍କୁ ରୋଷେଇ ଘରକୁ ନେବି, ମୁଁ କ'ଣ କେମିତି ରୋଷେଇ ଆଜି କରୁଛି ଦେଖିବ। ଆସନ୍ତୁ ଦେଖିବା, ଛତୁ କରୁଛି ମୁଁ, କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଫାଷ୍ଟ ତ ତେଲ ପକେଇଛି। ଫାଷ୍ଟ ତେଲ ପକେଇ ଦେଖନ୍ତୁ, ଛତୁକୁ ଏମିତି ଏଠି ଧରି ହେବନି, ତା ତାତି ଯାଇଛି ପୁରା ତା ଅବସ୍ଥା। ଦେଖନ୍ତୁ, ଛତୁ ଖରଡ଼ିକି ଥୋଇଛି। ଏଠି ତେଲରେ ଟିକେ ଏମିତି ତେଲରେ ଭାଜିକି ତାକୁ ଥୋଇଛି। ଧୋଇକି ତାକୁ ଚୁପୁଡ଼ି ଦେବେ ଭଲକି। ଚୁପୁଡ଼ି ଦେବେ, ହଳଦୀ ପକେଇକିନା ତାକୁ ଧୋଇଦେବେ। ହଳଦୀ ପକେଇକି ଧୋଇକି ଚୁପୁଡ଼ିକିନା ତାକୁ ଏମିତି ତେଲରେ ଭାଜିକିନା ଥୋଇଛି। ଏଠି ତେଲ ପଡ଼ିଛି। ଜିରା ପକେଇବି। ଏମିତି ସବୁ ମସଲା ବାଟି ଦେଇଥିଲି, ପିଆଜ ଆଉ ଅଦା ଆଉ ରସୁଣ ଏତିକି ବାଟିଥିଲି। ରହ, ସେମିତି ହୁଅନା ପୁଅ। ସବୁ ଥାକ ଗୁଡ଼ା ଆମର କିଛି ସଜଡ଼ା ହେଇନି, ଏମିତି ସବୁ ଥୁଆ ହେଇଛି। ଏକାଥରେ ସବୁ ଡବା ଅଛି, ଏକାଥରେ ଆସିବ ପଶିବ। ହଳଦୀ, ଲଙ୍କା ଗୁଣ୍ଡ ଆଉ ସବୁ ମସଲା ଯାହା ବାଟିଥିଲି କହିଛି ତ, ଜିରା, ଅଦା, ଲଙ୍କା ଆଉ ପିଆଜ, ରସୁଣ। ସରି, ମୁଁ ଲଙ୍କା ବାଟିନି, ଲଙ୍କା ଗୁଣ୍ଡ ପକେଇଛି। ଯାହାର ବେଶୀ ରାଗ ଦରକାର ସେ ଆହୁରି ଲଙ୍କା ବାଟିବ, କିନ୍ତୁ ଆମ ଘରେ ରାଗ କେହି ଖାଆନ୍ତିନି, ସେଥିପାଇଁ ମୁଁ ଅଳ୍ପ ଖାଲି ଲଙ୍କା ଗୁଣ୍ଡ ଟିକେ ବାଟି ପକେଇଛି। ଏ ଦେଖନ୍ତୁ, ଏ ଡାଲି ହେଇକି ଡାଲି ହେଇସାରିଛି। ଆମର ଏତିକି ଡାଲି ହେଇଛି। ଦେଖନ୍ତୁ ଆମ ଡାଲି କେମିତି ଦେଖିବା, ପାଣିଆ କି ବହଳିଆ, ଆପଣ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଏଇଠି ଭାତ ହେଇଛି ହେଇ। ବାସ୍, ଆଜି ବି ସେଇ ଅଳ୍ପ ଭାତ, କାରଣ ମୁଁ ଖାଇବିନି ଆଜି ଗୁରୁବାର। ମୋ ପାଇଁ ଆଜି କିଛି କରିନି ଏପର୍ଯ୍ୟନ୍ତ। ଦେଖିବା ତାଙ୍କ ପାଇଁ ହେଇସାରୁ କ'ଣ କରିବା, କାରଣ ମୁଁ ଯେଉଁ ଗୁରୁବାର ମୁଁ ଉଷୁନା ଖାଇବିନି, ତାଙ୍କରି ମାନଙ୍କ ପାଇଁ କରିଦେଇଛି। ଛତୁ ବି ଖାଆନ୍ତିନି ଗୁରୁବାର। ମୁଁ ତ ଏମିତି ବି ଉଷୁନା ଖାଏନି, ଆଉ ସେମିତି ଛତୁ ବି ଖାଇବା କଥା ନୁହଁ। ଯେ ଉଷୁନା ଖାଉ କି ଯାହା କରୁ, ଗୁରୁବାର ଛତୁ ଖାଇବା କଥା ନୁହଁ, କାରଣ ସିଏ ଆମିଷରେ ଯାଏ, ମୁଁ ଜାଣିଛି। ଆପଣମାନେ କ'ଣ ଜାଣିଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆପଣ ଭଲ କି ଟିକେ କଷିଦେବେ। ଦେଖନ୍ତୁ, ଏମିତି କଷିବେ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ନା ନା, ମୁଁ ଜୋକ୍ କରିଥିଲି। ଆପଣ ଯେମିତି ବି କଷିଲେ ମସଲା କଷି ହେବା ଦରକାର। ଦେଖନ୍ତୁ, ଏମିତି କଷିବେ, ଭଲ କଷେଇ ମସଲାଟା କଷିହେଲେ ଜାଣିବେ ଯେ ଆପଣ କେମିତି ମସଲା କଷିଗଲା।
ତାର ଗୋଟେ ଟିପ୍ସ ଆପଣ ଜାଣିଥିବେ, ଯିଏ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ଯେ ତେଲ ମସଲାର ତେଲଟା ଟିକେ ଛାଡ଼ିଗଲେ ଜାଣିବେ ଯେ ମସଲା ଭଲ ହେଇଗଲା। ଦେଖନ୍ତୁ, କ୍ୟାପ୍ସିକମ୍ ପକେଇଦେବେ। କ୍ୟାପ୍ସିକମ୍ ଏମିତି ପକେଇ ଦେଇଛି, ଘୋଡ଼େଇ ଦେଇଛି। ଦେଖନ୍ତୁ, ଛତୁ ପକେଇଦେବା। ମୋ ପୁଅ ବାଛିଛି, ଏଟା କେଡ଼େ ବଡ଼ ପକେଇଛି ମୁଁ। ଦେଖନ୍ତୁ, ଜିଦି କରି ବାଛିଲେ, ଆଉ ଏଟା କେଡ଼େ ବଡ଼ ଛତୁ ପକେଇ ଦେଇଛି। ଛତୁ ଆଉ ଅଳ୍ପ ସମୟ ପରେ ରେଡ଼ି ହେଇଯିବ। ଦେଖନ୍ତୁ, ମୋ ପୁଅର ଏଠି ଭାତ ବାଢ଼ିକି ଥୋଇଛି, ଯାଉ ତାକୁ ଖୁଆଇଦେବି। ଯାଉ ତାକୁ ଭାତ ଟିକେ ଖୁଆଇଦେବି ଆଗ, ତାକୁ ଭୋକ ଲାଗିଲାଣି ଜୋରସୋରିଆ। ସକାଳେ ଚୁଡ଼ା ଗୁଣ୍ଡ ଖାଇ ଟ୍ୟୁସନ୍ ଯାଇଥିଲା, ତାକୁ ଭୋକ କଲାଣି। ତାପରେ ତାକୁ ଖୁଆଇ ସାରିଲା ପରେ ଏମାନେ ଖାଇବେ, ମୋ କଥା ବୁଝିବି। ଦେଖିବା କ'ଣ ହେଉଛି। ଇଚ୍ଛା ହେବ ଯଦି କରିବି, ପରଟା ଦୁଇଟା କରିବି, ଆଉ ଟିକେ କ'ଣ ଫୁଟା ପକରା ସାଧା କରିବି, ଖାଇବି। ନାଇଁ ତ ନାଇଁ, ସେମିତି ଚୁଡ଼ା ଫୁଡ଼ାରେ ଚଳେଇଦେବା। ମୋର ସେମିତି କିଛି ମାନେ କେଉଁଥିରେ ଡିମାଣ୍ଡ ନଥାଏ। ଦେଖାଯାଉ କ'ଣ ହେଉଛି। ମୁଁ ତାକୁ ମୋ ପୁଅକୁ ଖୁଆଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ତାକୁ ଏଇଠି ଖୋଉଛି। ତାକୁ ଖୋଇ ସାରି ଯାଇ ଯାହା ତା ଭୋକ କଲାଣି, ଆଜି ବେଳାବେଳି ଖାଇଥିଲା। ଭୋକ କଲା? ଭୋକ ଲାଗିଲା? ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ନମସ୍କାର ହଉ। ଆସ, ଆସ, ଡାକ, ଆସ ଆମ ଘରକୁ। ହଁ, ଦେଖନ୍ତୁ, ଏମିତି ଖାଉଛି ସେ। ଖାଇସାରିଲେ କ'ଣ ଖଟା ଖାଲି କହୁଛି, ମୁଁ ଖଟା ଖାଇବି, ଆଚାର ସେଟା ଦଉଛି। ମୋତେ ସବୁବେଳେ ତାକୁ ଏମିତି ଖୋଇ ଦେବାକୁ ପଡ଼େ। ନିଜେ ଖାଇଲେ ଡ୍ରେସ୍ ଫ୍ରେସ୍ ସବୁ କରିକିନା ଅସନା କରିବ। ମାନେ ପୁରା ଗୋଟେ ଦିନରେ ତାର 4ଟା, 6ଟା, 8ଟା ଡ୍ରେସ୍ ଏମିତି ଗଦେଇବ। କିଛି ତ ବର୍ଷା ହେଉଛି, ଶୁଖୁନି, ବର୍ଷା ହେଉଛି, ଶୁଖୁନି। ଦେଖନ୍ତୁ, ତାକୁ ଏଇଠି ଖୋଇ ଦେଉଛି, ଖୋଇ ଦେଉଛି। ଖାଇ ଖାଇ ତା ଖାଇବାଟା ତାକୁ ଘଣ୍ଟାଟେ ଲାଗିବ ଆଜ୍ଞା, ନିହାତି ଘଣ୍ଟାଟେ ଲାଗିବ ମୋତେ ତାକୁ ଖୋଇବାକୁ। ଆଉ ଆଜି କେମିତି ମନ ହେଇଛି ଭାତ ମାଗିଲା ନା, ସେତକି ମାଗିବା କଥା ନୁହଁ କ'ଣ? ହଁ, ତ ସାଇକେଲ କହୁଛି, ମୋ ସାଇକେଲ ଟିକେ ଦେଖା। ହଁ, ଦେଖେଇଛି। ଆସନ୍ତୁ ଖାଇବେ ଚୁଡ଼ା। ଦେଖନ୍ତୁ, ମୁଁ ଚୁଡ଼ା ଖାଉଛି। ମୋ ପାଇଁ ଆଉ କିଛି ରୋଷେଇ ଆଜି କଲିନି। ଜଣଙ୍କ ପାଇଁ କ'ଣ କରିବି, ଇଚ୍ଛା ହେଲାନି କରିବାକୁ। ଏମିତି ମୁଣ୍ଡ ବିନ୍ଧୁଛି, ଯେଉଁଦିନ ମୁଣ୍ଡ ଧୋଉଛି ମୁଣ୍ଡ ସେଦିନ ବିନ୍ଧୁଛି। ଏଇଠି ଗୋଟେ ସପ୍ତାହରେ ମୁଁ 3 ଥର ମୁଣ୍ଡ ଧୋଇଲିଣି, ସୋମବାର, ମଙ୍ଗଳବାର, ବାସ୍ କାଲି ଗୋଟେ ଦିନ ଗଲା। ଆଜି ପୁଣି ମୁଣ୍ଡ ଧୁଆ ହେଇଛି ଗୁରୁବାର। କେମିତି ବସିଛି ଦେଖନ୍ତୁ। ଖାଇବୁ? ଖାଇବୁ? ହଁ, ଖୋଇଦେବି। ହଁ, ଖୋଇଦେବି ରଖ। ମୁଁ ଏମିତି ହିଁ କରେ। ରୋଷେଇ କିଏ କରୁଛି, ଜଣଙ୍କ ପାଇଁ ଖାଇଦେବା। ଥାପୁଆ ଥାପୁଆ ଗୁଡ଼ାରେ ଏମିତି କରିକି ଖାଇଦେଉଛି। ଚୁଡ଼ା ତ ଖାଇବା ମୋତେ ବିଲକୁଲ ଭଲ ଲାଗେନି, ତା ଭୋକ କଲା ବାଧ୍ୟରେ ଖାଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ଆସିକି ହେଇଗଲାଣି। ଯାଉଛି ସନ୍ଧ୍ୟା ଦେବି। ଏଇଠି ଠିଆ ହେଇଛି ଧୋଇ ହେବାକୁ, ଧୋଇ ହେଇକିନା ସନ୍ଧ୍ୟା ଦେବି। ଆଉ ଆପଣଙ୍କୁ ଯଦି 1% ବି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେବେ, ସେୟାର କମେଣ୍ଟ ନିଶ୍ଚିତ କରିବେ। ଆଉ କ'ଣ କହିବି? ମୋତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣଙ୍କର ନିହାତି ଆବଶ୍ୟକତା ଅଛି, ମିଳୁନି। ଯଦି ଆପଣଙ୍କ ମାନେ ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୋତେ ବହୁତ ମୋଟିଭେସନ୍ ମିଳିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।